ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ବାଜା ବାଜୁଛି, ରୋଷଣୀ ଜଳୁଛି, ଆଉ ତା ପଛେ ପଛେ ଗୋଟିଏ ଟ୍ରାକ୍ଟର ଆସୁଛି। ହୁଏତ ଆପଣମାନେ ଭାବୁଥିବେ ଯେ ଟ୍ରାକ୍ଟରକୁ ପ୍ରସେସନ କରି ନିଆଯାଉଛି। ଆଜ୍ଞା ହଁ, ଟ୍ରାକ୍ଟରଟିକୁ ପ୍ରସେସନ କରି ନିଆଯାଉଛି, କାହିଁକି ନା ସେଥିରେ ବର କନ୍ୟା ଅଛନ୍ତି। ତେବେ ବର କନ୍ୟା ତ କାରରେ ଯିବା କଥା, କିନ୍ତୁ ଏ ଟ୍ରାକ୍ଟର ଉପରେ ବସି ଯାଉଛନ୍ତି କାହିଁକି? ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତ ସାହାପୁର ଗ୍ରାମର ଦୃଶ୍ୟ। ତେବେ ଇଏ ବରକନ୍ୟା କାହିଁକି ଟ୍ରାକ୍ଟରରେ ଯାଉଛନ୍ତି, ତାହାର ପଛ କାହାଣୀ ଟିକିଏ ଶୁଣନ୍ତୁ। ସେହି ସାହାପୁର ଗ୍ରାମକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଦୀର୍ଘ ଦିନ ହେଲା ଅର୍ଥ ମଞ୍ଜୁର କରାଯାଇଛି ଯେ ନୂତନ ରାସ୍ତା ନିର୍ମାଣ କରାଯିବ, କିନ୍ତୁ ଠିକାଦାର ସଠିକ ଭାବରେ କାମ କରୁନଥିବାରୁ ବହୁଦିନ ହେଲା ଏହି ରାସ୍ତାଟି ଅଧାପନ୍ତରିଆ କାମ ହୋଇ ପଡ଼ି ରହିଛି। ହେଲେ ଏହି ରାସ୍ତା ଦେଇ ନେତୁଆ ପଞ୍ଚାୟତର ପ୍ରାୟତଃ ଲୋକମାନେ ଯିବା ଆସିବା କରନ୍ତି, ଆଉ ସ୍କୁଲ ପିଲା ସହିତ କଲେଜ ପିଲା ମଧ୍ୟ ଯା ଆସ କରିଥାନ୍ତି। କିନ୍ତୁ ଦୀର୍ଘ ମାସ ହେଲା ଠିକାଦାର ଠିକ ଭାବରେ କାମ କରୁନଥିବାରୁ ବର୍ଷା ପାଣି ସବୁ ରାସ୍ତା ଉପରେ ଜମି ରହି ରାସ୍ତାଟି ପୁରା ଖରାପ ହୋଇସାରିଲାଣି। ଫଳରେ ସାଇକେଲ, ମୋଟର ସାଇକେଲ ଓ ଅଟୋ ଗାଡ଼ି ଯିବାରେ ମଧ୍ୟ ବହୁ ଅସୁବିଧା ସୃଷ୍ଟି ହେଉଛି। ଏପରିକି ଜରୁରୀ ସମୟରେ ଆମ୍ବୁଲାନ୍ସ ମଧ୍ୟ ଗାଁ ଭିତରକୁ ପଶି ପାରୁନାହିଁ। ତେଣୁ ସେହି ଗ୍ରାମକୁ ବାହା ହେବା ପାଇଁ ଆସିଥିବା ବର ଓ ବରଯାତ୍ରୀମାନେ କନ୍ୟାକୁ ସାଙ୍ଗରେ ନେଇ କିପରି ଅବସ୍ଥାରେ ଯାଉଛନ୍ତି ଦେଖନ୍ତୁ। ତେବେ ଯାହା ସୂଚନା ମିଳିଛି, ସାହାପୁର ଗ୍ରାମର ଜଣେ କନ୍ୟାଙ୍କ ସହିତ ଗଡ଼ସାହି ବାଲିଆପାଳ ଗ୍ରାମ ବରର ବାହାଘର ସ୍ଥିର ହୋଇଥିଲା। ତେଣୁ ବର ଓ ବରଯାତ୍ରୀ କାର ଚଢ଼ି ଆସିଥିଲେ ମଧ୍ୟ ଗ୍ରାମର କିଛି ଦୂରରୁ ରାସ୍ତାର ଅବସ୍ଥା ଏହିପରି ହୋଇଥିବାରୁ ବରଯାତ୍ରୀ କାର ଆଉ ଗାଁ ଭିତରକୁ ପଶି ପାରିନଥିଲା। ଫଳରେ ବର କଷ୍ଟେ ମଷ୍ଟେ ଯାଇ କନ୍ୟାଙ୍କ ଘରୁ ବାହା ହୋଇସାରିବା ପରେ ଆଉ କରିବେ ବା କ'ଣ? ତେଣୁ ବାଧ୍ୟ ହୋଇ ଟ୍ରାକ୍ଟର ଉପରେ ବସି ନିଜ କନ୍ୟାକୁ ଘରକୁ ନେଇଯାଇଛନ୍ତି। ତେବେ ବର ସିନା ତାଙ୍କ କନ୍ୟାକୁ ନେଇ ଘରକୁ ଚାଲିଗଲେ, ହେଲେ ବର୍ତ୍ତମାନ ଗ୍ରାମବାସୀମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଗଲା। କାହିଁକି ନା ସେହି କାଦୁଅ ରାସ୍ତା ଦେଇ ଟ୍ରାକ୍ଟର ଯିବାରୁ ରାସ୍ତାରେ ଗାତ ହୋଇ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ଏହି ରାସ୍ତା କାମ ନେଇଥିବା ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି। କାରଣ ଏହା ଗ୍ରାମର ମୁଖ୍ୟ ରାସ୍ତା ହୋଇଥିବାରୁ ଏବେ ଗ୍ରାମରୁ ଲୋକମାନଙ୍କ ବାହାରିବା ମୁସ୍କିଲ ହୋଇପଡ଼ିବ।